ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ଶୁଣାଣି। ସୁପ୍ରିମକୋର୍ଟରେ ଶୁଣାଣି କରିବେ ଦୁଇଜଣିଆ ଖଣ୍ଡପୀଠ। ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇଛି ମାମଲା। ପୂର୍ବରୁ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଫାଇଲ୍ କରିଛନ୍ତି ରାଜ୍ୟ ସରକାର।
ହାଇକୋର୍ଟରେ ଶୁଣାଣି ପାଇଁ ତାଲିକାଭୁକ୍ତ ହେଲା ରାଜଧାନୀର ଗଛକଟା ମାମଲା। ବିଧାୟକ କ୍ୱାର୍ଟର୍ସ ପାଇଁ ଗଛକଟାକୁ ବିରୋଧ କରି ଗତକାଲି ହୋଇଥିବା ଜନସ୍ୱାର୍ଥ ମାମଲାର ଆଜି ହୋଇପାରେ ଶୁଣାଣି। ଏପଟେ ଗଛ ଚିତ୍ର ଆଙ୍କି ଗଛକଟାକୁ ବିରୋଧ କଲେ କୁନି କୁନି ପିଲା।
ଆଜିଠାରୁ ଯୁକ୍ତ ଦୁଇ ମୂଲ୍ୟାୟନ। 64ଟି କେନ୍ଦ୍ରରେ ଅଫଲାଇନ୍ ଏବଂ 37ଟି କେନ୍ଦ୍ରରେ ଅନଲାଇନ୍ ଯୋଗେ ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ମାର୍କିଂ। ସେପଟେ ଆଜି ସରୁଛି ମାଟ୍ରିକ ଖାତା ଦେଖା। ଶୀଘ୍ର ରେଜଲ୍ଟ ପ୍ରକାଶ ଆଶାରେ ବିଭାଗ।
ବାରବାଟୀ ଟି20 ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ସୁରକ୍ଷାକର୍ମୀଙ୍କର ମକ୍ ଡ୍ରିଲ୍। ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ପୋଲିସ, ଅଗ୍ନିଶମ ଏବଂ ଓଡ୍ରାଫ ମେଡିକାଲ ଟିମ୍ର ପ୍ରସ୍ତୁତି। ସୁରକ୍ଷାର ସମୀକ୍ଷା କଲେ ପୋଲିସ କମିଶନର। ଜୁନ୍ 12ରେ ମ୍ୟାଚ୍।
ଖ୍ୟାତନାମା ଗାୟକ କେକେଙ୍କର ଆଜି ଶେଷକୃତ୍ୟ। ମୁମ୍ବାଇସ୍ଥିତ ଘର ପାଖ ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ମଧ୍ୟାହ୍ନ ଯାଏଁ ଶେଷ ଦର୍ଶନ ବ୍ୟବସ୍ଥା। ସେପଟେ ଅପମୃତ୍ୟୁ ମାମଲା ରୁଜୁ କରି କୋଲକାତା ପୋଲିସର ତଦନ୍ତ। ସାମ୍ନାକୁ ଆସିଲା କନସର୍ଟରୁ ଫେରି ହୋଟେଲକୁ କେକେଙ୍କର ପ୍ରବେଶ ବେଳର ଫୁଟେଜ।
ଦେଶରେ ଦିନକରେ 3400 ପାର କଲା କରୋନା ସଂକ୍ରମଣ। ସେପଟେ ମୁମ୍ବାଇରେ 24 ଘଣ୍ଟାରେ 700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ପଜିଟିଭିଟି ରେଟ୍ 8.4, 117 ଦିନ ଭିତରେ ସବୁଠୁ ଅଧିକ ପଜିଟିଭ।
ଆସନ୍ତାକାଲି ଆସିବ ବ୍ରଜରାଜନଗର ରାୟ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ କାଉଣ୍ଟିଂ ସେଣ୍ଟରରେ ସକାଳ 8ଟାରୁ ହେବ ଗଣତି। 14ଟି ଟେବୁଲରେ 20 ରାଉଣ୍ଡ ଗଣତି ପାଇଁ ବ୍ୟବସ୍ଥା। ଇଭିଏମ୍ରେ ସିଲ୍ ଅଛି ତିନି ପ୍ରମୁଖ ଦଳକୁ ମିଶାଇ 11 ପ୍ରାର୍ଥୀଙ୍କର ଭାଗ୍ୟ।
ଏବଂ ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଶୀତଳଷଷ୍ଠୀରେ ଚକଡେରା ଅନୁକୂଳ ବିଧି ଥିବାରୁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଗତକାଲିଠାରୁ ତିନି ରଥର ଦଣ୍ଡା ନିର୍ମାଣ କାମ ବି ଆରମ୍ଭ। ଜାରି ରହିଛି ଗରଗରା ଚୌପଟ କାମ।